କଣାସରେ ନିର୍ମମ ଭାବରେ ଆକ୍ରମଣ ଘଟଣା। ମୁଖ୍ୟ ଅଭିଯୁକ୍ତ ହାପିକୁ 2 ଦିନ ପାଇଁ ରିମାଣ୍ଡରେ ଆଣିବ କଣାସ ପୁଲିସ। ମେ 2ରେ କଣାସ ଥାନା ନିକଟ ଗୋଲା ବଜାରରେ ବଡ଼ାସ ଗାଁର ମୃତ୍ୟୁଞ୍ଜୟ ଭାରିମଲକୁ 7 ଜଣରୁ ଅଧିକ ବ୍ୟକ୍ତି ଆକ୍ରମଣ କରିଥିଲେ। ମାଛ କଟା ପନିକିରେ ହାଣିବା ସହିତ ବୁଲେଟ୍ ଚଢ଼ାଇଥିବା ଭିଡିଓ ଆଧାରରେ ପୋଲିସ ତଦନ୍ତ କରିଥିଲା। ଘଟଣାରେ ପୂର୍ବରୁ 4 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଗତକାଲି ଜଣଙ୍କୁ ଗିରଫ କରାଯାଇଥିବା ନେଇ ମୁଖ୍ୟ ଅଭିଯୁକ୍ତ ସୁଧାଂଶୁ ମହାପାତ୍ର କୋର୍ଟରେ ଆତ୍ମସମର୍ପଣ କରିଥିଲେ। ଘଟଣାରେ ମୋଟ 6 ଜଣ କୋର୍ଟ ଚାଲାଣ ହୋଇଥିବା ବେଳେ ଘଟଣାର ଖୁଲାସା ପାଇଁ 7 ଦିନର ରିମାଣ୍ଡ ପାଇଁ ପୋଲିସ କୋର୍ଟରେ ଆବେଦନ କରିଥିଲା। କୋର୍ଟ 2 ଦିନ ପାଇଁ ରିମାଣ୍ଡ ଅନୁମତି ଦେଇଥିବା ସାମ୍ବାଦିକ ସମ୍ମିଳନୀରେ ପୁରୀ ଏସ୍ପି ସୂଚନା ଦେଇଛନ୍ତି। ଗତକାଲି ସକାଳୁ ମୁଖ୍ୟ ଅଭିଯୁକ୍ତ ସୁଧାଂଶୁ ମହାପାତ୍ରକୁ ରିମାଣ୍ଡରେ ଆଣି ଖୋଳତାଡ଼ କରିବ ପୁଲିସ। କଣାସରେ ନିର୍ମମ ଭାବରେ ଆକ୍ରମଣ ଘଟଣା। ମୁଖ୍ୟ ଅଭିଯୁକ୍ତ ହାପିକୁ 2 ଦିନ ପାଇଁ ରିମାଣ୍ଡରେ ଆଣିବ କଣାସ ପୁଲିସ। ମେ 2ରେ କଣାସ ଥାନା ନିକଟ ଗୋଲା ବଜାରରେ ବଡ଼ାସ ଗାଁର ମୃତ୍ୟୁଞ୍ଜୟକୁ 7ରୁ ଅଧିକ ବ୍ୟକ୍ତି ଆକ୍ରମଣ କରିଥିଲେ। ମାଛ କଟା ପନିକିରେ ହାଣିବା ସହିତ ବୁଲେଟ୍ ଚଢ଼ାଇଥିବା ଭିଡିଓ ଆଧାରରେ ତଦନ୍ତ କରିଥିଲା ପୁଲିସ। ଘଟଣାରେ ପୂର୍ବରୁ 4 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଗତକାଲି ଜଣଙ୍କୁ ଗିରଫ କରାଯାଇଥିଲା ଏବଂ ମୁଖ୍ୟ ଅଭିଯୁକ୍ତ ସୁଧାଂଶୁ ମହାପାତ୍ର କୋର୍ଟରେ ଆତ୍ମସମର୍ପଣ କରିଥିଲା। କଣାସରେ ନିର୍ମମ ଭାବରେ ଆକ୍ରମଣ ଘଟଣା। ମୁଖ୍ୟ ଅଭିଯୁକ୍ତ ହାପିକୁ 2 ଦିନ ପାଇଁ ରିମାଣ୍ଡରେ ଆଣିବ କଣାସ ପୁଲିସ। ମେ 2ରେ କଣାସ ଥାନା ନିକଟ ଗୋଲା ବଜାରରେ ବଡ଼ାସ ଗାଁର ମୃତ୍ୟୁଞ୍ଜୟ ଭାରିମଲକୁ 7 ଜଣରୁ ଅଧିକ ବ୍ୟକ୍ତି ଆକ୍ରମଣ କରିଥିଲେ। ମାଛ କଟା ପନିକିରେ ହାଣିବା ସହିତ ବୁଲେଟ୍ ଚଢ଼ାଇଥିବା ଭିଡିଓ ଆଧାରରେ ପୋଲିସ ତଦନ୍ତ କରିଥିଲା। ଘଟଣାରେ ପୂର୍ବରୁ 4 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଗତକାଲି ଜଣଙ୍କୁ ଗିରଫ କରାଯାଇଥିବା ନେଇ ମୁଖ୍ୟ ଅଭିଯୁକ୍ତ ସୁଧାଂଶୁ ମହାପାତ୍ର କୋର୍ଟରେ ଆତ୍ମସମର୍ପଣ କରିଥିଲେ। ଘଟଣାରେ ମୋଟ 6 ଜଣ କୋର୍ଟ ଚାଲାଣ ହୋଇଥିବା ବେଳେ ଘଟଣାର ଖୁଲାସା ପାଇଁ 7 ଦିନର ରିମାଣ୍ଡ ପାଇଁ ପୋଲିସ କୋର୍ଟରେ ଆବେଦନ କରିଥିଲା। କୋର୍ଟ 2 ଦିନ ପାଇଁ ରିମାଣ୍ଡ ଅନୁମତି ଦେଇଥିବା ସାମ୍ବାଦିକ ସମ୍ମିଳନୀରେ ପୁରୀ ଏସ୍ପି ସୂଚନା ଦେଇଛନ୍ତି। ଗତକାଲି ସକାଳୁ ମୁଖ୍ୟ ଅଭିଯୁକ୍ତ ସୁଧାଂଶୁ ମହାପାତ୍ରକୁ ରିମାଣ୍ଡରେ ଆଣି ଖୋଳତାଡ଼ କରିବ ପୁଲିସ। କଣାସରେ ନିର୍ମମ ଭାବରେ ଆକ୍ରମଣ ଘଟଣା। ମୁଖ୍ୟ ଅଭିଯୁକ୍ତ ହାପିକୁ 2 ଦିନ ପାଇଁ ରିମାଣ୍ଡରେ ଆଣିବ କଣାସ ପୁଲିସ। ମେ 2ରେ କଣାସ ଥାନା ନିକଟ ଗୋଲା ବଜାରରେ ବଡ଼ାସ ଗାଁର ମୃତ୍ୟୁଞ୍ଜୟକୁ 7ରୁ ଅଧିକ ବ୍ୟକ୍ତି ଆକ୍ରମଣ କରିଥିଲେ। ମାଛ କଟା ପନିକିରେ ହାଣିବା ସହିତ ବୁଲେଟ୍ ଚଢ଼ାଇଥିବା ଭିଡିଓ ଆଧାରରେ ତଦନ୍ତ କରିଥିଲା ପୁଲିସ। ଘଟଣାରେ ପୂର୍ବରୁ 4 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଗତକାଲି ଜଣଙ୍କୁ ଗିରଫ କରାଯାଇଥିଲା ଏବଂ ମୁଖ୍ୟ ଅଭିଯୁକ୍ତ ସୁଧାଂଶୁ ମହାପାତ୍ର କୋର୍ଟରେ ଆତ୍ମସମର୍ପଣ କରିଥିଲା।